ଖ୍ରୀଷ୍ଟରେ ଆଶ୍ରିତ ପ୍ରତ୍ୟେକ ବିଶ୍ୱାସୀ ଏବଂ ବିଶ୍ୱାସିନୀମାନଙ୍କୁ, ପ୍ରତ୍ୟେକଙ୍କୁ ମୋର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେମପୂର୍ଣ୍ଣ ନମସ୍କାର ଏବଂ ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ପ୍ରିୟମାନେ, ପ୍ରଭୁଙ୍କର ମହା ଅନୁଗ୍ରହ ଦ୍ୱାରା ପୁନର୍ବାର ଏହି ବର୍ଷ ମଧ୍ୟ ଏମାନେ ଖ୍ରୀଷ୍ଟଙ୍କର କ୍ରୁଶାର୍ପିତ ଦିବସକୁ ସ୍ମରଣ କରି, ଯାହାକୁ ଜଗତ ଗୁଡ୍ ଫ୍ରାଇଡେ ବୋଲି କହେ, ଶୁଭ ଶୁକ୍ରବାର ବୋଲି କୁହେ, ଯାହାକୁ ଖ୍ରୀଷ୍ଟଙ୍କର କ୍ରୁଶାର୍ପିତ ଦିବସ ବୋଲି କୁହାଯାଏ, ଏହି ଦିବସକୁ ପୁନର୍ବାର ଏହି ବର୍ଷ ଏମାନେ ପାଳନ କରିବା ନିମନ୍ତେ ସୁଯୋଗ ପାଇଥିବା ହେତୁ ମୁଁ ଆପଣାର ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ଆପଣା ହୃଦୟରୁ ଧନ୍ୟବାଦ ଜଣା କରେ। କାରଣ ଏକ ସମୟ ଥିଲା 2020 ଏବଂ 2021 ମସିହାରେ ଆମେ କୋଭିଡରେ ଥିବା ସମୟରେ, ଯେଉଁ ସମୟରେ କରୋନା ଭାଇରସ ସମଗ୍ର ପୃଥିବୀରେ ଆତଙ୍କ ସୃଷ୍ଟି କରିଥିଲା, ଅନେକଙ୍କୁ ମୃତ୍ୟୁ ମୁଖରେ ଠେଲି ଦେଇଥିଲା, ସେହି ସମୟରେ ଆମେମାନେ ଚର୍ଚ୍ଚକୁ ଯାଇ ଏହି ଗୁଡ୍ ଫ୍ରାଇଡେକୁ ଆମେ ଅବଜର୍ଭ କରିବା ନିମନ୍ତେ ସୌଭାଗ୍ୟ ପାଇପାରିନଥିଲୁ। କିନ୍ତୁ ପ୍ରଭୁଙ୍କର ମହା ଅନୁଗ୍ରହ ଦ୍ୱାରା 2022 ମସିହାରୁ ପୁନର୍ବାର ଏହି 2023 ମସିହାରେ ମଧ୍ୟ ଆମମାନେ ଏହି ଗୁଡ୍ ଫ୍ରାଇଡେକୁ ଆମେ ଚର୍ଚ୍ଚକୁ ଯାଇ ସେଲିବ୍ରେଟ କରିବା ନିମନ୍ତେ, ଅର୍ଥାତ୍ ଅବଜର୍ଭ କରିବା ନିମନ୍ତେ ଆମେ ସୌଭାଗ୍ୟ ପାଇପାରୁଅଛୁ। ତେଣୁ ପ୍ରଭୁଙ୍କ ନାମ ଯୁଗେ ଯୁଗେ ଧନ୍ୟ ହଉ। ପ୍ରଭୁଙ୍କ ପ୍ରିୟମାନେ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣମାନଙ୍କୁ ମୁଁ କହି ରଖିବା ନିମନ୍ତେ ଚାହିଁବି। ଏଣୁ ନିବେଦନ କରେ, ଧ୍ୟାନର ସହିତ ଆଜିର ଶିକ୍ଷାକୁ ଆପଣମାନେ ଶ୍ରବଣ କରନ୍ତୁ, ଯଦ୍ୱାରା ମହତ୍ ବିଷୟ ଆପଣମାନେ ଜାଣିବାରେ ସୌଭାଗ୍ୟ ପାଇପାରିବେ। ଯେତେବେଳେ ଏହି ଧରାପୃଷ୍ଠରେ କୌଣସି ମହାନ ବ୍ୟକ୍ତି ମୃତ୍ୟୁବରଣ କରନ୍ତି, ରାଜନେତା ହୁଅନ୍ତୁ କିମ୍ବା କୌଣସି ବୈଶିଷ୍ଟ୍ୟବାନ ବ୍ୟକ୍ତି ହୁଅନ୍ତୁ କିମ୍ବା କୌଣସି ରାଜା କିମ୍ବା କୌଣସି ରାଣୀ ମୃତ୍ୟୁବରଣ କରନ୍ତି କିମ୍ବା କୌଣସି ଏକ ଜ୍ଞାନୀ ପଣ୍ଡିତ ବ୍ୟକ୍ତି, କୌଣସି ମହାନ ସେଲିବ୍ରିଟି ଏ ପୃଥିବୀରୁ ବିଦାୟ ନେଇଯାଆନ୍ତି, ଅର୍ଥାତ୍ ମୃତ୍ୟୁବରଣ କରନ୍ତି, ସେହି ସମୟରେ ସେହି ବ୍ୟକ୍ତିଙ୍କୁ ସ୍ମରଣ କରିବା ନିମନ୍ତେ ଶୋକ ଦିବସ ପାଳନ କରାଯାଇଥାଏ, ଯାହାକୁ ଦୁଃଖର ଦିବସ ବୋଲି କୁହାଯାଏ ଏବଂ ତାହା ସହିତ ଅନେକ କଳା ଦିବସ ବୋଲି ମଧ୍ୟ ମାନନ୍ତି। କାହିଁକିନା ମୃତ୍ୟୁ କେବେ ମଧ୍ୟ କୌଣସି ସମ୍ପର୍କୀୟ ମାନଙ୍କୁ ଖୁସି ଦେଇନଥାଏ। ଆପଣମାନେ ସେ ଅନୁଭୂତି ଦେଇ ନିଶ୍ଚୟ ଯାଇଥିବେ, ଯେତେବେଳେ ଆମ ପରିବାର କୌଣସି ବ୍ୟକ୍ତିକୁ ଆମେ ହରାଇଥାଉ, ଯେତେବେଳେ ମୃତ୍ୟୁବରଣ ହୋଇଥାଏ, ସେହି ଦିବସକୁ ଆମେ ଖୁସିର ଦିବସ ବୋଲି କହିନଥାଉ, ଏକ ଆନନ୍ଦର ଦିବସ ବୋଲି ଆମେ କହିନଥାଉ। ସେହି ମୃତ୍ୟୁର ଦିବସକୁ ଆମେ ଶୋକ ଦିବସ, ଅର୍ଥାତ୍ ଦୁଃଖର ଦିନ ବୋଲି କହିଥାଉ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁର ଦିବସକୁ ଶୁଭ ଦିବସ, ଅର୍ଥାତ୍ ଶୁଭ ଶୁକ୍ରବାର ବୋଲି କାହିଁ କୁହାଯାଏ? ପବିତ୍ର ବାଇବଲରେ ଲେଖାଯାଏ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶୁକ୍ରବାର ଦିନ ମୃତ୍ୟୁବରଣ କରିଥିଲେ। ତେବେ ତାହାଙ୍କରି ମୃତ୍ୟୁକୁ ଶୁଭ ବୋଲି କାହିଁକି କୁହାଯାଏ? What is the reason behind this? କାହିଁକି ଖ୍ରୀଷ୍ଟଙ୍କର ମରଣକୁ ଏକ ଶୁଭ ବିଷୟ ବୋଲି, ଏକ ମଙ୍ଗଳ ବିଷୟ ବୋଲି କୁହାଯାଏ? ମୃତ୍ୟୁ ଦିବସ କିଭଳି ଏକ ମଙ୍ଗଳ ଦିବସ ହେଇପାରେ କିମ୍ବା ଶୁଭ ଦିବସ ହୋଇପାରେ? ପ୍ରଭୁଙ୍କ ପ୍ରିୟ ଲୋକମାନେ, ମୁଁ ଆପଣମାନଙ୍କୁ କହି ରଖିବା ନିମନ୍ତେ ଚାହିଁବି, ସର୍ବପ୍ରଥମେ କେଉଁମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଦିବସ, ଶୁକ୍ରବାର ଦିନ ସେ ମୃତ୍ୟୁବରଣ କରିଥିଲେ, କିନ୍ତୁ କେଉଁମାନଙ୍କ ନିମନ୍ତେ ଖ୍ରୀଷ୍ଟଙ୍କର ମରଣ ଶୁଭ ନଥିଲା, ତାହା ପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇବା ନିମନ୍ତେ ଚାହିଁବି ଏବଂ ଦ୍ୱିତୀୟରେ କେଉଁମାନଙ୍କ ନିମନ୍ତେ ଶୁଭ ଥିଲା, ତାହା ମୁଁ ଆପଣମାନଙ୍କୁ ଉପସ୍ଥାପନ କରିବା ନିମନ୍ତେ ଚାହିଁବି। ଆମମାନେ ପ୍ରତ୍ୟେକ ଜାଣୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆପଣା ପିତାଙ୍କର ଅଦ୍ୱିତୀୟ ପୁତ୍ର ଥିଲେ। ହଁ, ସେ ଏକମାତ୍ର ସତ୍ୟ ପରମେଶ୍ୱରଙ୍କର ସତ୍ୟ ସନ୍ତାନ ଥିଲେ। କିନ୍ତୁ ଆମମାନେ ଏହା ଜାଣୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଶୁକ୍ରବାର ଦିନ ହୋଇଥିଲା, ଯୋଉ ବିଷୟ ଆମେ ପବିତ୍ର ବାଇବେଲରେ ଆମେ ଅଧ୍ୟୟନ କରି ମଧ୍ୟ ଜାଣି ଆସୁଅଛୁ। ଏବଂ ଏକ ପୁତ୍ରଙ୍କର ମୃତ୍ୟୁର ଦିବସ ଆପଣା ପିତାଙ୍କ ନିମନ୍ତେ କିଭଳି ଶୁଭ ହୋଇପାରେ, ଯାହା ପ୍ରଥମ ବିଷୟ ମୁଁ ଆପଣମାନଙ୍କୁ କହି ରଖିବା ନିମନ୍ତେ ଚାହିଁବି। କହିବାର ଅର୍ଥ ହେଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମରଣ ଦିବସ ଆପଣା ପିତାଙ୍କ ନିମନ୍ତେ ଶୁଭ ନଥିଲା, କାରଣ ଆପଣା ପୁତ୍ରଙ୍କୁ ସିଏ କ୍ରୁଶରେ ହରାଇଥିଲେ। ଏ ହେତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଥିଉ ଲିଖିତ ସୁସମାଚାର ତାହାର 27 ଅଧ୍ୟାୟର 46 ପଦରେ ଯାହା କ୍ରୁଶର ଦ୍ୱିତୀୟ ବାଣୀ ପ୍ରକାଶ କରି କହିଥିଲେ, ଏହି ପ୍ରକାର ସେ କହିଥିଲେ, ଆଉ ପ୍ରାୟ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, "ଏଲି ଏଲି ଲାମା ସବକ୍ଥାନି", ଅର୍ଥାତ୍ ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମ୍ଭେ ମୋତେ କାହିଁକି ପରିତ୍ୟାଗ କଲ? ଏହି ବିଷୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ପିତାଙ୍କୁ କହିଲା ପରେ ସପ୍ତମ ବାଣୀରେ ଆମେ ଏହା ମଧ୍ୟ ଜାଣୁ, ସେ କହିଲେ, ହେ ପିତା, ମୁଁ ଆପଣା ପ୍ରାଣଙ୍କୁ, ଆପଣା ଆତ୍ମାଙ୍କୁ ମୁଁ ତୁମ ହସ୍ତରେ ସମର୍ପଣ କରୁଅଛି। ଏହାପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁବରଣ ହୋଇଥିଲା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣା ପୁତ୍ରଙ୍କୁ କ୍ରୁଶରେ ହରାଇଥିଲେ। ଯେବେ ଏକ ପିତା ଆପଣା ପୁତ୍ରଙ୍କୁ ହରାଇଥାଏ, ସେହି ଦିବସ ଆପଣା ପିତାଙ୍କ ନିମନ୍ତେ ଏକ ଶୁଭ ଦିବସ ହୋଇନଥାଏ। ଯେଉଁଦିନ ଦାଉଦ ଆପଣା ପୁତ୍ରଙ୍କୁ ହରାଇଥିଲା, ସେହି ଦିନ ଦାଉଦଙ୍କ ନିମନ୍ତେ ଏକ ଶୁଭ ଦିନ ନଥିଲା, ଏକ ଆନନ୍ଦର ଦିନ ନଥିଲା, ଏକ ଉତ୍ତମ ଦିନ ନଥିଲା, କିନ୍ତୁ ଦାଉଦଙ୍କ ନିମନ୍ତେ ତାହା ଶୋକର ଦିବସ ଥିଲା। ଠିକ ସେହିପରି ସ୍ୱର୍ଗସ୍ଥ ପିତାଙ୍କ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମରଣ ଦିବସ ଶୁଭ ଦିବସ ନଥିଲା, ଶୁଭ ଶୁକ୍ରବାର ନଥିଲା ପିତାଙ୍କ ନିମନ୍ତେ। ଆଉ ଏବଂ ଦ୍ୱିତୀୟ ଯଦି ଆମେ ଦେଖୁ, ଜାଗତିକ ଭାବରେ କୁମାରୀ ମରିୟମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମା ଥିଲେ। ଯେତେବେଳେ ଏକ ପୁତ୍ରଙ୍କର ମୃତ୍ୟୁବରଣ ହୁଏ, ସେହି ସମୟରେ ଆପଣ ମାଙ୍କ ନିମନ୍ତେ ସେହି ଦିବସ ଶୁଭ ଦିବସ ହୋଇନଥାଏ। ସେହି ଦିବସ ଆନନ୍ଦର ଦିବସ ବୋଲି ପରିଗଣିତ ହୁଏ ନାହିଁ, ଗଣାଯାଏ ନାହିଁ। କାରଣ ଶୁକ୍ରବାର ଦିନ ଯେଉଁ ଖ୍ରୀଷ୍ଟଙ୍କର ମୃତ୍ୟୁ ହୋଇଥିଲା, ସେହି ଦିନ କୁମାରୀ ମରିୟମ ଶୋକରେ ଭାଙ୍ଗି ପଡ଼ିଥିଲେ। ମରିୟମ ଦୁଃଖରେ ସମ୍ପୂର୍ଣ୍ଣ ଭାବରେ ସିଏ ମର୍ମାହତ ହୋଇଥିଲେ। ଅନେକ ପ୍ରକାର ବିଷୟ ତାହାଙ୍କୁ ଗ୍ରହଣ କରିବାକୁ ପଡ଼ିଥିଲା। କାରଣ ଯୋହନ ତାର 19 ଅଧ୍ୟାୟର ତାର 26 ପଦରେ ଏବଂ 27 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣାର ଦାୟିତ୍ୱ ସିଏ ଯୋହନଙ୍କୁ ଦେଇଦେଲେ ଆଉ କହିଲେ, "ଦେଖ ତୁମରି ମାତା", ଏବଂ ମରିୟମକୁ କହିଲେ, "ଦେଖ ତୁମରି ପୁତ୍ର।" ଏହାପରେ ଯୋହନ ତାହାର 19 ଅଧ୍ୟାୟର 30 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅମ୍ଳାନ ରସ ପାନ କରି ସେ କହିଲେ, "ସମାପ୍ତ ହେଲା।" ଆଉ ସେ ଆପଣା ମସ୍ତକକୁ ନତ କରି ସେ ପ୍ରାଣ ତ୍ୟାଗ କରିଥିଲେ ଏବଂ ସେ ମୃତ୍ୟୁବରଣ କରିଥିଲେ। କହିବାର ଅର୍ଥ ହେଲା, ମୋର ପ୍ରଭୁଙ୍କ ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେହି ମୃତ୍ୟୁ ଦିବସ ଆପଣା ମାତା ମରିୟମଙ୍କ ନିମନ୍ତେ ଏକ ଶୁଭ ଦିବସ ନଥିଲା। ମରିୟମଙ୍କ ନିମନ୍ତେ ସେହି ଶୁକ୍ରବାର ଶୁଭ ନଥିଲା। ଏବଂ ତୃତୀୟ ଯଦି ମୁଁ କହିବାକୁ ଯିବି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର 12 ଜଣ ଶିଷ୍ୟ ଥିଲେ। ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ରୋମୀୟ ସୈନିକମାନେ ଧରିଲେ, ରୋମୀୟ ସୈନିକମାନେ ଧରିଲା ପରେ ମାଥ୍ୟୁ ତାର 26 ଅଧ୍ୟାୟ ତାହାର 56 ପଦ କହେ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେହି ରୋମୀୟ ସୈନିକମାନେ ଧରିଲେ, ସେହି ସମୟରେ ସମସ୍ତ ଶିଷ୍ୟମାନେ ପଳାୟନ କରିଥିଲେ। କାରଣ ସେମାନେ ଏହା ମଧ୍ୟ ମନେ କଲେ ଯେ ଖ୍ରୀଷ୍ଟଙ୍କ ସହିତ ଆମ୍ଭମାନଙ୍କୁ ମଧ୍ୟ ଏମାନେ ତାଡ଼ନା ଦେବେ, ଆମ୍ଭମାନଙ୍କୁ ମଧ୍ୟ ଏମାନେ ପ୍ରହାର କରିବେ, ଆମମାନଙ୍କୁ ମଧ୍ୟ ଏମାନେ ଦୁଃଖ ଦେବେ, ଏହି ବିଷୟ ସେମାନେ ମନେ କରିଥିଲେ। ଲେଖାଯାଏ, ମାତ୍ର ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଯେପରି ସଫଳ ହୁଏ, ଏଥି ନିମନ୍ତେ ଏ ସମସ୍ତ ଘଟିଅଛି। ସେତେବେଳେ ଶିଷ୍ୟମାନେ ସମସ୍ତେ ତାହାଙ୍କୁ ଛାଡ଼ି ପଳାୟନ କଲେ। ଯୀଶୁଙ୍କୁ ଧରିଲା ପରେ ତାହାଙ୍କରି ଶିଷ୍ୟମାନେ, ଏହା ତାଙ୍କର ପୂର୍ବ ରାତ୍ରିର କଥା, ଅର୍ଥାତ୍ ଗୁରୁବାର ରାତ୍ରିର ବିଷୟ ଏହା। ଯୀଶୁ ଖ୍ରୀଷ୍ଟଙ୍କୁ ଛାଡ଼ି ସମସ୍ତ ଶିଷ୍ୟମାନେ ପଳାୟନ କଲେ ଏବଂ ଶୁକ୍ରବାର ଦିନ ଖ୍ରୀଷ୍ଟଙ୍କୁ କ୍ରୁଶରେ ବଧ କରାଯିବା ସମୟରେ କେବଳ ଏକମାତ୍ର ଶିଷ୍ୟ ଯୋହନ କ୍ରୁଶ ସମ୍ମୁଖରେ ଥିଲେ, କିନ୍ତୁ ଅନ୍ୟ ସମସ୍ତ ଶିଷ୍ୟମାନେ ଭିନ୍ନ ଭିନ୍ନ ସ୍ଥାନକୁ ପଳାୟନ କରିଥିଲେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ମୁଁ କହିବାକୁ ଚାହେଁ, ଯୀଶୁଙ୍କ ଶିଷ୍ୟମାନଙ୍କ ନିମନ୍ତେ ଶୁକ୍ରବାର ଶୁଭ ନଥିଲା, କାରଣ ସେମାନେ ଆପଣା ଗୁରୁଙ୍କୁ ହରାଇଥିଲେ, ସେମାନେ ଆପଣା ପ୍ରଭୁଙ୍କୁ ହରାଇଥିଲେ, ସେମାନେ ଆପଣାର ସଙ୍ଗୀକୁ ହରାଇଥିଲେ। ଏହେତୁ ଯୀଶୁଙ୍କର ଶିଷ୍ୟମାନଙ୍କ ନିମନ୍ତେ ଶୁକ୍ରବାର ଶୁଭ ନଥିଲା। ଏବଂ ଚତୁର୍ଥରେ, ଯେଉଁ ଯିହୁଦା ଧନ ଉପାର୍ଜନ କରିବା ନିମନ୍ତେ, ଅର୍ଥ ଉପାର୍ଜନ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଶତ୍ରୁମାନଙ୍କ ହସ୍ତରେ ସମର୍ପଣ କରିଥିଲା, ତାହା ନିମନ୍ତେ କି ସେହି ଶୁକ୍ରବାର ଶୁଭ ଥିଲା? ନା ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ଯେତେବେଳେ ଏହି ଯିହୁଦା ଜାଣିବାକୁ ପାଇଲା କି ଯେ ମତେ ପ୍ରତାରଣା କରାଯାଇଅଛି, ଖ୍ରୀଷ୍ଟଙ୍କୁ ବଧ କରିବା ନିମନ୍ତେ ଏହି ପ୍ରାଚୀନ ଯାଜକମାନେ ଏବଂ ସାଦ୍ଦୂକୀମାନେ ଏମାନେ ମନ୍ତ୍ରଣା କରି, ଏମାନେ ମତେ ଭୁଲାଇ ଫସାଇ ଖ୍ରୀଷ୍ଟଙ୍କୁ ବଧ କରିବା ନିମନ୍ତେ ଏମାନେ ମତେ ପ୍ରଲୋଭନ ଦେଖାଇଲେ, ଏହି ବିଷୟ ସେ ଜାଣିଲା ପରେ ଯେଉଁ 30 ଗୋଟି ରୌପ୍ୟ ମୁଦ୍ରା ଦେଇ, 30 ଗୋଟି ରୌପ୍ୟ ମୁଦ୍ରା ହେତୁ ଖ୍ରୀଷ୍ଟଙ୍କୁ ବିକ୍ରୟ କରିଥିଲା, ଏହି ବିଷୟ ଜାଣିଲା ପରେ ସେ 30 ଗୋଟି ରୌପ୍ୟ ମୁଦ୍ରା ନେଇ ସେ ଫିଙ୍ଗି ଦେଉଅଛି। ଏବଂ ଯେତେବେଳେ ସେ ଜାଣିବାକୁ ପାଇଲା ଯେ ମୋ ଲାଗି, ମୋର ତ୍ରୁଟି ହେତୁ ଖ୍ରୀଷ୍ଟ କ୍ରୁଶରେ ଝୁଲାଯିବେ, ଖ୍ରୀଷ୍ଟ କ୍ରୁଶରେ ବଦ୍ଧ କରାଯିବେ, ଖ୍ରୀଷ୍ଟ ମୃତ୍ୟୁବରଣ କରିବେ, ଏହି ବିଷୟ ଜାଣିଲା ପରେ ଯିହୁଦା ସିଏ ଆପଣାକୁ ଆଉ କ୍ଷମା କରିପାରିଲେ ନାହିଁ, ଆପଣାର ଭୁଲକୁ ସିଏ ଆଉ ଗ୍ରହଣ କରିପାରିଲେ ନାହିଁ। ଏବଂ ସର୍ବଶେଷରେ ମାଥିଉ ତାର 27 ଅଧ୍ୟାୟର 5 ପଦରେ ଲେଖାଯାଏ, ତହିଁରେ ସେ ରୌପ୍ୟ ମୁଦ୍ରା ଗୁଡାକ ମନ୍ଦିର ଭିତରେ ଫୋପାଡ଼ି ଦେଇ ଚାଲିଗଲା, ପୁଣି ଯାଇ ଆପଣାକୁ ଫାଶୀ ଦେଲା। ତାମାନେ ଏଇ ଯିହୁଦା ନିମନ୍ତେ ମଧ୍ୟ ସେହି ଶୁକ୍ରବାର ଦିନ ଶୁଭ ନଥିଲା, କାରଣ ସେ ଆପଣାର ଗୁରୁଙ୍କୁ ହରାଇଥିଲା, ସେ ଆପଣାର ପ୍ରଭୁଙ୍କୁ ହରାଇଥିଲା। ଏହି ବିଷୟ ସେ ଜ୍ଞାତ ହେଲା ପରେ ଆପଣଙ୍କୁ କ୍ଷମା କରି ନ ପାରି ଶେଷରେ ବିରକ୍ତ ହୋଇ, ଦୁଃଖରେ ମର୍ମାହିତ ହୋଇ ଏକ ଗଛରେ ଫାଶୀ ଲଗାଇ ସିଏ ଆତ୍ମହତ୍ୟା କରିଥିଲା। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏହି ଯିହୁଦା ନିମନ୍ତେ ମଧ୍ୟ ସେଇ ଶୁକ୍ରବାର ଦିନ ଶୁଭ ନଥିଲା। ଏବଂ ପଞ୍ଚମରେ, ଯେଉଁ ପିଲାତ ଖ୍ରୀଷ୍ଟଙ୍କର ବିଚାର କରିଥିଲେ ଏବଂ ବିଚାର କରିବା ସମୟରେ ଲେଖାଯାଏ ଲୂକ ଲିଖିତ ସୁସମାଚାର ତାର 23 ଅଧ୍ୟାୟର 14 ପଦରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କୌଣସି ଦୋଷକୁ ପିଲାତ ପାଇପାରି ନଥିଲେ। ଏବଂ ତାହାର ପୂର୍ବ ଦିନ ରାତିରେ ପିଲାତଙ୍କ ସ୍ତ୍ରୀଙ୍କୁ ଉର୍ଦ୍ଧ୍ୱରୁ, ଅର୍ଥାତ୍ ସ୍ୱର୍ଗରୁ ଦୂତଙ୍କ ଦ୍ୱାରା ଏହା ଜଣାଯାଇଥିଲା କି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଅଟନ୍ତି, ସେ କୌଣସି ପାପ କରିନାହାନ୍ତି। ଯୋଉ ବିଷୟ ତାହାର 27 ଅଧ୍ୟାୟର 19 ପଦରେ ଆମେମାନେ ଦେଖିବାକୁ ପାଉ ଯେ ପିଲାତ ଯେଉଁ ସମୟରେ ଖ୍ରୀଷ୍ଟଙ୍କର ବିଚାର କରୁଥିଲେ, ସେହି ସମୟରେ ପିଲାତଙ୍କ ସ୍ତ୍ରୀ ଏକ ସୈନ୍ୟଙ୍କୁ ପଠାଇ ପିଲାତକୁ ଜଣାଉଅଛନ୍ତି, ଯାହାଠାରେ ଲେଖାଯାଏ, ଆଉ ସେ ବିଚାର ସ୍ଥାନରେ ବସିଥିବା ସମୟରେ ତାହାଙ୍କ ସ୍ତ୍ରୀ ତାହାଙ୍କ ପାଖକୁ କହି ପଠାଇଲେ, ସେହି ଧାର୍ମିକ ଲୋକଙ୍କ କଥାରେ ତୁମେ ଆଦୌ ହାତ ଦିଅ ନାହିଁ, କାରଣ ତାହାଙ୍କ ଯୋଗୁଁ ମୁଁ ଆଜି ସ୍ୱପ୍ନରେ ବହୁତ କଷ୍ଟ ଭୋଗିଅଛି। ସେଇ ଧାର୍ମିକ ବ୍ୟକ୍ତିଙ୍କ ବିରୁଦ୍ଧରେ ତୁମେ ହାତ ଦିଅ ନାହିଁ, କାରଣ ତା ହେତୁ ମୁଁ ରାତିରେ କଷ୍ଟ ଭୋଗିଅଛି। ତାମାନେ ଖ୍ରୀଷ୍ଟ ଏକ ଧାର୍ମିକ ବ୍ୟକ୍ତି ଥିଲେ। ଏ ହେତୁ ତାହାଙ୍କୁ କୌଣସି ପ୍ରକାର ଅନ୍ୟାୟ କରା ନଯାଉ, ଏହି ବିଷୟ ଜ୍ଞାତ କରାଇବା ନିମନ୍ତେ ପିଲାତଙ୍କ ସ୍ତ୍ରୀ ପିଲାତଙ୍କ ନିକଟକୁ ଏକ ସୈନ୍ୟଙ୍କୁ ପଠାଇଥିଲେ। ଏବଂ ପିଲାତ ମଧ୍ୟ ନିଶ୍ଚିତ ଥିଲେ ଯେ ଖ୍ରୀଷ୍ଟ ଏକ ଧାର୍ମିକ ବ୍ୟକ୍ତି ଅଟନ୍ତି। କିନ୍ତୁ ଈର୍ଷାରେ ମାର୍କ ତାର 15 ଅଧ୍ୟାୟର 10 ପଦରେ କୁହାଯାଏ, ପ୍ରଧାନ ଯାଜକମାନେ ଏବଂ ଫାରୁସୀମାନେ ସେମାନେ ଈର୍ଷାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ସମର୍ପଣ କରିଥିଲେ। ଖ୍ରୀଷ୍ଟଙ୍କୁ ପିଲାତ ମୁକୁଳାଇବା ନିମନ୍ତେ ଚେଷ୍ଟା କଲେ, କିନ୍ତୁ ତାହାଙ୍କରି ଶତ୍ରୁମାନେ ତାହାଙ୍କୁ ମୁକ୍ତ କରିବା ନିମନ୍ତେ ସୁଯୋଗ ହିଁ ଦେଲେ ନାହିଁ। ସେମାନେ ରାଜି ହିଁ ହେଲେ ନାହିଁ କୌଣସି ପ୍ରକାରେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏ ହେତୁ ପିଲାତ ମଧ୍ୟ ଆପଣାକୁ ସେକ୍ୟୁର ବୋଲି ମନେ କଲେ ନାହିଁ। ଯେଉଁ ନିଷ୍ପତ୍ତି ସେ ଦେବା ନିମନ୍ତେ ଚାହିଁଲେ ଖ୍ରୀଷ୍ଟଙ୍କ ନିମନ୍ତେ, ସେହି ନିଷ୍ପତ୍ତିରେ ସେ ସନ୍ତୁଷ୍ଟ ନଥିଲେ, ସେ ଖୁସି ନଥିଲେ। କାରଣ ଯୋହନ ତାର 19 ଅଧ୍ୟାୟର 8 ପଦରେ ଯିହୁଦୀ ମାନେ କହିଲେ ଯେ ଆମମାନଙ୍କର ବ୍ୟବସ୍ଥା ଅନୁସାରେ ଆମ୍ଭେମାନେ ଖ୍ରୀଷ୍ଟଙ୍କୁ ଆମମାନେ ମୃତ୍ୟୁର ଯୋଗ୍ୟ ବୋଲି ଆମମାନେ ତାହାଙ୍କୁ ଘୋଷଣା କରୁଅଛୁ। ତାର 7 ପଦରେ ଲେଖାଯାଇଅଛି ଯେ ଆମମାନଙ୍କର ବ୍ୟବସ୍ଥା ଅନୁସାରେ ଖ୍ରୀଷ୍ଟ ମୃତ୍ୟୁର ଯୋଗ୍ୟ ଅଟେ। ଲେଖାଯାଏ, ଯିହୁଦୀ ମାନେ ତାହାଙ୍କୁ ଉତ୍ତର ଦେଲେ, ଆମମାନଙ୍କର ଗୋଟିଏ ବ୍ୟବସ୍ଥା ଅଛି ଓ ସେହି ବ୍ୟବସ୍ଥା ଅନୁସାରେ ସେ ପ୍ରାଣଦଣ୍ଡର ଯୋଗ୍ୟ, କାରଣ ସେ ନିଜକୁ ଈଶ୍ୱରଙ୍କ ପୁତ୍ର ବୋଲି କହୁଅଛି। ଯୀଶୁ ଖ୍ରୀଷ୍ଟ ସେ ଈଶ୍ୱରଙ୍କ ପୁତ୍ର ବୋଲି କହୁଅଛି। ଏଣୁ ଏହି ବ୍ୟବସ୍ଥା ଅନୁସାରେ ଆମେ ତାହାଙ୍କୁ ପ୍ରାଣଦଣ୍ଡର ଯୋଗ୍ୟ ବୋଲି ଆମେ କହୁଅଛୁ। ଯେତେବେଳେ ଏହି ବିଷୟ ଯିହୁଦୀ ମାନେ କହିଲେ, ସେହି ସମୟରେ ପିଲାତ ଭୟଭୀତ ହୋଇଯାଇଥିଲେ, ଯାହା ତାର 8 ପଦେ ଲେଖାଯାଇଅଛି। ସେଥିରେ ପିଲାତ ଏହି କଥା ଶୁଣି ଅଧିକ ଭୀତ ହେଲେ। ତାମାନେ ପିଲାତ ଆପଣଙ୍କୁ ସୁରକ୍ଷିତ ବୋଲି ମନେ କଲେ ନାହିଁ। ସେଇ ଦିବସ ତାହାଙ୍କ ନିମନ୍ତେ ଏକ ଅଶୁଭ ଥିଲା। ସେଇ ଦିବସ ତାହାଙ୍କ ନିମନ୍ତେ ଶୁଭ ନଥିଲା। ଏହେତୁ ସେ ଆପଣା ହାତ ଧୋଇ ଦେଇ ପାଣିରେ ସେ କହିଲେ ଯେ ଏହାଙ୍କର ମରଣରେ, ଏହାଙ୍କର ରକ୍ତରେ ମୋର କୌଣସି ଦାୟୀ ନାହିଁ। ତାମାନେ ପିଲାତ ନିମନ୍ତେ ମଧ୍ୟ ସେହି ଶୁକ୍ରବାର ଶୁଭ ନଥିଲା। ଏହା ଥିଲା ପଞ୍ଚମ ବିଷୟ, ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ। ଏବଂ ଷଷ୍ଠ ହେଲା, ଯେଉଁ ଫାରସୀ ମାନେ ଏବଂ ଯେଉଁ ପ୍ରଧାନ ଯାଜକମାନେ ଖ୍ରୀଷ୍ଟଙ୍କୁ ବଧ କରିବା ନିମନ୍ତେ କୁମନ୍ତ୍ରଣା କଲେ, କୁଯୋଜନା କଲେ, ସେମାନେ କି ସେହି ଦିନ, ସେହି ଶୁକ୍ରବାର ଦିନ କି ସେମାନଙ୍କ ନିମନ୍ତେ ଶୁଭ ଥିଲା? ମୁଁ ତ କହିବି ମୋର ପ୍ରିୟ ମାନେ, ନା, ସେମାନଙ୍କ ନିମନ୍ତେ ମଧ୍ୟ ସେହି ଦିବସ ଶୁଭ ନଥିଲା। କାରଣ ଲୁକ୍ ତାର 23 ଅଧ୍ୟାୟର 14 ପଦ ଏବଂ 15 ପଦ ଯେତେବେଳେ ଆମେ ପଢୁ, ସେଠାରେ ପ୍ରଥମେ ପିଲାତ, ଦ୍ୱିତୀୟରେ ହେରୋଦ, ସେମାନେ ଖ୍ରୀଷ୍ଟଙ୍କର ବିଚାର କଲା ପରେ ସେମାନେ ଖ୍ରୀଷ୍ଟଙ୍କୁ ନିର୍ଦ୍ଦୋଷ ବୋଲି ଘୋଷଣା କରିଥିଲେ। ଏହି ବିଷୟ ଜ୍ଞାତ ହେଲା ପରେ ଲୁକ୍ ତାର 26 ଅଧ୍ୟାୟର 60 ପଦରେ ଏହି ସମସ୍ତ ପ୍ରଧାନ ଯାଜକମାନେ ଏବଂ ଫାରସୀ ମାନେ ସେମାନେ ସାଧାରଣ ଜନତା ମାନଙ୍କୁ, ଲୋକମାନଙ୍କୁ ସେମାନେ ଉସକାଇଥିଲେ, ପ୍ରବର୍ତ୍ତାଇଥିଲେ ଖ୍ରୀଷ୍ଟଙ୍କ ବିରୁଦ୍ଧରେ କଥା କହିବା ନିମନ୍ତେ। ସେ ଈଶ୍ୱରଙ୍କର ନିନ୍ଦା କରୁଅଛି, ଆପଣାକୁ ଈଶ୍ୱରଙ୍କର ପୁତ୍ର ବୋଲି ସେ କହୁଅଛି। He is blasphemy against God. He is speaking against God. ଏ ହେତୁ ତାଙ୍କୁ କ୍ରୁଶରେ ଚଢାଯାଉ ବୋଲି ପ୍ରଧାନ ଯାଜକମାନେ ଏବଂ ଫାରସୀ ମାନେ ଲୋକମାନଙ୍କୁ ଭୂତାଇଥିଲେ, ମତାଇଥିଲେ। କାରଣ ଖ୍ରୀଷ୍ଟ କ୍ରୁଶରେ ଚଢାଗଲେ ସେମାନେ ଯେ ଆପଣାର ମନ୍ତ୍ରଣାରେ ସଫଳ ହେବେ, ଏହି ବିଷୟ ସେମାନେ ଚିନ୍ତା କରୁଥିଲେ। କିନ୍ତୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, କିଛି ସମୟ ନିମନ୍ତେ, କିଛି ମୁହୂର୍ତ୍ତ ନିମନ୍ତେ ସେମାନେ ଭୟଗ୍ରସ୍ତ ହେଇଯାଇଥିଲେ, କାରଣ ପିଲାତ ସେମାନଙ୍କ କଥାରେ ସମ୍ମତ ନଥିଲେ ଏବଂ ହେରୋଦ ମଧ୍ୟ ସେମାନଙ୍କ କଥାରେ ସମ୍ମତ ନଥିଲେ। ଏବଂ ସାରା ରାତ୍ରି ସେମାନେ ଖ୍ରୀଷ୍ଟଙ୍କୁ ଧରିବା ନିମନ୍ତେ ଯୋଉ ମନ୍ତ୍ରଣା କରିଥିଲେ, ଏହା ଦ୍ୱାରା ସେମାନେ ସମ୍ପୂର୍ଣ୍ଣ ବ୍ୟସ୍ତ ଥିଲେ। ସେଇ ଶୁକ୍ରବାର ସେମାନଙ୍କ ନିମନ୍ତେ ମଧ୍ୟ ଶୁଭ ନଥିଲା, କାରଣ ସେମାନେ ଅଧିକ ଭୟଭୀତ ହେଇଥିଲେ। ସେମାନେ ବ୍ୟସ୍ତ ହେଇ ପଡୁଥିଲେ, ବ୍ୟାକୁଳ ହଉଥିଲେ, କାରଣ କାଳେ ଖ୍ରୀଷ୍ଟ ଫସିଯିବେ, ସେ ହତ୍ୟା କରାଯିବେ ନାହିଁ, ଏହି ପ୍ରକାର ସେମାନେ ମନେ କରୁଥିଲେ। ଏହେତୁ ସେଇ ପ୍ରଧାନ ଯାଜକମାନଙ୍କ ନିମନ୍ତେ, ସେଇ ଫାରୁସୀ ମାନଙ୍କ ନିମନ୍ତେ ସେହି ଦିବସ ଏବଂ ସେହି ଲୋକମାନଙ୍କ ନିମନ୍ତେ, ଯେଉଁ ଲୋକମାନେ ମଧ୍ୟ ଖ୍ରୀଷ୍ଟଙ୍କ କ୍ରୁଶରେ ଚଢାଯାଉ ବୋଲି କହିଲେ, ଯୋଉ ବିଷୟ ଆମେମାନେ ଦେଖିବାକୁ ପାଉ ଲୁକ୍ ତାର 23 ଅଧ୍ୟାୟର 18ରୁ 23 ପଦ ମଧ୍ୟରେ, କ୍ରୁଶରେ ଖ୍ରୀଷ୍ଟଙ୍କୁ ଚଢାଯାଉ ବୋଲି ଯୋଉ ଦାବି କରିଥିଲେ ପିଲାତଙ୍କୁ, ସେମାନେ ମଧ୍ୟ ଭୟଭୀତ ଥିଲେ। ଏବଂ ସେମାନେ ମଧ୍ୟ ଯଦି ବା ସେମାନଙ୍କର କୋଳାହଳର ଜୟ ହେଲା, ଲୁକ୍ ତାର 23 ଅଧ୍ୟାୟର 23 ପଦରେ ଲେଖାଯାଏ, ମାତ୍ର ସେ କ୍ରୁଶରେ ଚଢାଯାଉ ବୋଲି ଦାବି କରି ସେମାନେ ବଡ ପାଟିରେ ଜିଦ୍ କରିବାକୁ ଲାଗିଲେ ଆଉ ସେମାନଙ୍କ କୋଳାହଳର ଜୟ ହେଲା। ସମସ୍ତ ପ୍ରଧାନ ଯାଜକମାନେ, ଫାରୁସୀମାନେ ଏବଂ ଜନ ସମାଜ ସମସ୍ତେ ଦାବି କରି କହିଲେ, ତାହାଙ୍କୁ କ୍ରୁଶରେ ଚଢାଯାଉ। ଏବଂ ଶେଷରେ କୋଳାହଳର ଜୟ ହୋଇଥିଲା। ଏଇ ଯୋଉ କୋଳାହଳର ଜୟ ହୋଇଥିଲା, ଏଇ କୋଳାହଳର ଜୟରେ ଖ୍ରୀଷ୍ଟ କ୍ରୁଶରେ ଝୁଲାଗଲେ ସତ, କିନ୍ତୁ ଏହି ସାଧାରଣ ଜନତା, ଏହି ଯିହୁଦୀ ଲୋକମାନେ ଆପଣାର ଜୀବନର କର୍ତ୍ତାକୁ ଏମାନେ ବଧ କରିଥିଲେ। ଏମାନଙ୍କର ଭୁଲ ନିଷ୍ପତ୍ତି ଦ୍ୱାରା, ଏମାନଙ୍କର ଭୁଲ କାର୍ଯ୍ୟ ଦ୍ୱାରା ସେମାନେ ଆପଣା ଖ୍ରୀଷ୍ଟଙ୍କୁ ସେମାନେ ହରାଇଥିଲେ। ଖ୍ରୀଷ୍ଟଙ୍କର ଉପସ୍ଥିତି ଦ୍ୱାରା ଅନେକ ରୋଗୀ ରୋଗରୁ ସୁସ୍ଥ ହୋଇଥିଲେ, ଅନେକ ଖଞ୍ଜ ବ୍ୟକ୍ତି ଚାଲିବା ନିମନ୍ତେ ସୌଭାଗ୍ୟ ପାଇପାରିଥିଲା, ଅନେକ ଅନ୍ଧ ବ୍ୟକ୍ତିମାନେ ଦେଖିପାରିଥିଲେ, ମୂକମାନେ କଥା କହିପାରିଥିଲେ, ବଧିରମାନେ ଶ୍ରବଣ କରିବା ସୁଯୋଗ ପାଇଥିଲେ, ରୋଗୀମାନେ ସୁସ୍ଥ ହୋଇଥିଲେ, ଅନେକ ମୃତମାନଙ୍କୁ ଖ୍ରୀଷ୍ଟ ଉଠାଇଥିଲେ। ଏହିପରି ମହାନ ବ୍ୟକ୍ତିଙ୍କୁ ସେହି ସାଧାରଣ ଜନତା ହରାଇଥିଲେ। ଏଣୁ ମୋର ଅର୍ଥ କହିବାକୁ ଗଲେ, ସେହି ସାଧାରଣ ଜନତାଙ୍କ ନିମନ୍ତେ ମଧ୍ୟ ଖ୍ରୀଷ୍ଟଙ୍କର ସେହି ମୃତ୍ୟୁ ଦିବସ, ଏହି ଶୁକ୍ରବାର ଶୁଭ ନଥିଲା। ଏବଂ ସପ୍ତମରେ ମୁଁ ଏହା କହିବା ନିମନ୍ତେ ଚାହିଁବି, ଖ୍ରୀଷ୍ଟଙ୍କର ମୃତ୍ୟୁ ଦିବସ ସେହି ଶୁକ୍ରବାର ପ୍ରକୃତି ନିମନ୍ତେ ମଧ୍ୟ ଶୁଭ ନଥିଲା। ହଁ, ମୋର ପ୍ରଭୁଙ୍କ ପ୍ରିୟ ଲୋକମାନେ, ପ୍ରକୃତି ନିମନ୍ତେ ମଧ୍ୟ, ଅର୍ଥାତ୍ ସୂର୍ଯ୍ୟ ନିମନ୍ତେ, ଭୂମି ନିମନ୍ତେ ସେହି ଦିବସ ଶୁଭ ନଥିଲା। ଏହେତୁ ଯେଉଁ ସମୟରେ ଖ୍ରୀଷ୍ଟ ମୃତ୍ୟୁବରଣ କଲେ, ଆପଣାର ପ୍ରାଣ ତ୍ୟାଗ କଲେ, ସେହି ପ୍ରାଣ ତ୍ୟାଗ କରିବାର ସମୟରେ ଆମେ ଜାଣୁ, ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଚ୍ଚ ସ୍ୱର କରି ଆପଣାର ପ୍ରାଣକୁ ତ୍ୟାଗ କଲେ, ସେହି ସମୟରେ ମାଥ୍ୟୁ ତାର 27 ଅଧ୍ୟାୟର 51 ପଦରେ ଲେଖାଯାଏ, ତାର 25 50 ପଦରୁ ମୁଁ ତଳକୁ ପଢିବାକୁ ଚାହେଁ। କିନ୍ତୁ ଯୀଶୁ ପୁନର୍ବାର ଉଚ୍ଚ ସ୍ୱରରେ ଡାକି ପ୍ରାଣ ତ୍ୟାଗ କଲେ। ପୁଣି ଦେଖ, ମନ୍ଦିର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା, ଆଉ ଭୂମିକମ୍ପ ହେଲା ଓ ଶୈଳ ସବୁ ବିଦୀର୍ଣ୍ଣ ହେଲା। ପୁନର୍ବାର ମୁଁ ତାର 27ର 45 ପଦ ପଢିବାକୁ ଚାହେଁ। ପରେ 12 ଘଣ୍ଟା ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦେଶ ଯାକ ଅନ୍ଧକାର ଘଟିଲା। ଯେଉଁ ସମୟରେ କ୍ରୁଶରେ ଖ୍ରୀଷ୍ଟଙ୍କୁ ଚଢାଗଲା, ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେ କ୍ରୁଶୀୟ ଯନ୍ତ୍ରଣାକୁ, କ୍ରୁଶୀୟ ବେଦନାକୁ, କ୍ରୁଶୀୟ ଦୁଃଖକୁ, ଅସହ୍ୟ ଦୁଃଖକୁ ସୂର୍ଯ୍ୟ ଦେଖି ପାରିନଥିଲା, କାରଣ ପ୍ରଭୁଙ୍କର ଦ୍ୱାରା ସୂର୍ଯ୍ୟଙ୍କର ସୃଷ୍ଟି ହୋଇଥିଲା। ଏହି ପ୍ରକୃତିର ସୃଷ୍ଟିକର୍ତ୍ତା ଖ୍ରୀଷ୍ଟ ଅଟନ୍ତି। ଯେତେବେଳେ ସେହି ସୃଷ୍ଟିକର୍ତ୍ତାଙ୍କ କ୍ରୁଶରେ ବଦ୍ଧ କରାଯାଉଥିଲା, ସେହି ସମୟରେ ସେହି ସମସ୍ତ ଅସହ୍ୟ ଦୁଃଖ ନା ସୂର୍ଯ୍ୟ ଦେଖିପାରିଲା, ନା ଭୂମି ଦେଖିପାରିଲା। ଏହେତୁ 3 ଘଣ୍ଟା କାଳ 12 ଘଣ୍ଟା ସମୟରୁ ଆରମ୍ଭ କରି 3 ଘଣ୍ଟା ପର୍ଯ୍ୟନ୍ତ, 3 ଘଣ୍ଟା କାଳ ସୂର୍ଯ୍ୟ ଆପଣା ଆଲୋକକୁ ସେ ନିସ୍ତେଜ କରିଥିଲା। ଏହେତୁ ସେ ଇସ୍ରାଏଲ ଦେଶରେ ସମ୍ପୂର୍ଣ୍ଣ ଭାବରେ ଅନ୍ଧକାର ଦେଖାଯାଇଥିଲା, କାରଣ ସକଳ ମାନବ ଜାତିର ପାପକୁ ଆପଣା ସେ ସ୍କନ୍ଧରେ ବହନ କରୁଥିଲେ, ଆପଣା ଶରୀରରେ ସେ ବହନ କରିଥିଲେ। ଏଣୁ ସକଳ ମନୁଷ୍ୟର ପାପ ହେତୁ ସେହି ଇସ୍ରାଏଲ ଦେଶ ସମ୍ପୂର୍ଣ୍ଣ ଅନ୍ଧକାରମୟ ହୋଇଥିଲା, କାରଣ ପାପ ଅନ୍ଧକାରକୁ ସୂଚାଏ, ଅନ୍ଧକାରକୁ ନିଦର୍ଶନ କରେ ଆମେ ଜାଣୁ। ଏ ହେତୁ ସେହି ଇସ୍ରାଏଲ ଦେଶ 3 ଘଣ୍ଟା ନିମନ୍ତେ ଅନ୍ଧକାରମୟ ହୋଇଥିଲା। ଏବଂ ଆମେ ଏହା ମଧ୍ୟ ପଢିଲୁ ତାର 27 ଅଧ୍ୟାୟରେ 51 ପଦରେ ମାଥିଉ ଲିଖିତ ସୁସମାଚାରର, ଯେ ସେଠାରେ ଖ୍ରୀଷ୍ଟଙ୍କର ମୃତ୍ୟୁବରଣ ପରେ ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଚିରି ହେଇଗଲା ଏବଂ ଭୂମିକମ୍ପ ହେଲା ଏବଂ ମୃତ ହୋଇଥିବା ବ୍ୟକ୍ତିମାନେ ସେମାନେ କବର ଉନ୍ମୁକ୍ତ ହେବା ମାତ୍ରେ ସେମାନେ ବାହାରକୁ ଆସି ଜିରୁସାଲାମରେ ପ୍ରବେଶ କରିଥିଲେ। ପ୍ରଭୁଙ୍କ ପ୍ରିୟ ଲୋକମାନେ, ମୁଁ କହିବାକୁ ଚାହେଁ, ସେହି ଶୁକ୍ରବାର ଦିବସ ପ୍ରକୃତି ନିମନ୍ତେ, ସୂର୍ଯ୍ୟ ନିମନ୍ତେ, ଭୂମି ନିମନ୍ତେ ଶୁଭ ନଥିଲା, କାରଣ ସେମାନେ ଆପଣା ସୃଷ୍ଟିକର୍ତ୍ତାଙ୍କର ଦୁଃଖକୁ ସେମାନେ ଦେଖିଥିଲେ, ତାହାକୁ ସେମାନେ ସହ୍ୟ କରିପାରିନଥିଲେ, ତାହାକୁ ସେମାନେ ଗ୍ରହଣ କରିପାରୁନଥିଲେ। ସୃଷ୍ଟିକର୍ତ୍ତା ଯେ ବଦ୍ଧ କରାଯାଉଅଛନ୍ତି, ଏହି ବିଷୟ ସେମାନେ ଗ୍ରହଣ କରିପାରୁନଥିଲେ। ଏହେତୁ ସୂର୍ଯ୍ୟ ସତେ ଯେପରିକି ଆପଣା ଚକ୍ଷୁକୁ ସିଏ ବନ୍ଦ କରିଦେଇଥିଲେ, ପୃଥିବୀକୁ ସିଏ ଆଲୋକ ଦେଇନଥିଲେ। ଏହେତୁ ପୃଥିବୀ ଅନ୍ଧକାରମୟ ହୋଇଥିଲା। ସେ ଆପଣା ସୃଷ୍ଟିକର୍ତ୍ତାଙ୍କର ମୃତ୍ୟୁକୁ, ଦୁଃଖକୁ ସେ ଦେଖି ପାରୁନଥିଲା, ସେ ସହ୍ୟ କରିପାରୁନଥିଲା। ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏହି 7 ଗୋଟି ଦଳର ଲୋକମାନଙ୍କ ନିମନ୍ତେ ଖ୍ରୀଷ୍ଟଙ୍କର ମରଣ ସେହି ଶୁକ୍ରବାର ଦିବସ ଶୁଭ ନଥିଲା।